ବର୍ତ୍ତମାନ ସବୁଠୁ ବଡ଼ ଖବର, ରାୟଗଡା ର ବିଭିନ୍ନ ଜାଗାରେ କାଳବୈଶାଖୀ, ଲୋକେ ଭୟଭୀତ ହେବା ସହ ରାସ୍ତା ଜାମ। ଭଲ କରି ନଜର ପକାନ୍ତୁ, ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା ପେଣ୍ଠା ପଞ୍ଚାୟତ ଅଧୀନ ଆମଲଭଟାର ଡୁଙ୍ଗୁରିପଡ଼ାର ଦୃଶ୍ୟ, ଯେଉଁଠି କାଳବୈଶାଖୀ ମାଡ଼ରେ ଗୋଟିଏ ବିଦ୍ୟୁତ ଖୁଣ୍ଟ ସହ ଏକ ବିରାଟ ଗଛ ଓଲଟି ପଡ଼ିଛି, ଯାହାକି ବର୍ତ୍ତମାନର ସବୁଠୁ ବଡ଼ ଖବର। ତେବେ ଏହି 360 କେଭି ଏହି ବିଦ୍ୟୁତ ଖୁଣ୍ଟଟି ଡୁଙ୍ଗୁରିପଡ଼ା ବସ୍ତିରେ ରହୁଥିବା ଜୁଜଶ୍ରୀ କରୁଆଙ୍କ ଘର ଉପରେ ପଡ଼ିଯାଇଥିଲା। ତେବେ ଘର ଭିତରେ ଜୁଜଶ୍ରୀଙ୍କ ପରିବାରର ସମସ୍ତ ସଦସ୍ୟ ଥିବାବେଳେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବା ସମୟରେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ କେବଳ ଘରର ଛପର ଛାତ ଭାଙ୍ଗି ଚୁରମାର ହୋଇଯିବା ସହ କାନ୍ଥ ଭାଙ୍ଗି ଯାଇଛି। ସେହିପରି ଉକ୍ତ ବସ୍ତିରେ ରହୁଥିବା ମିଲନ ତାଣ୍ଡିଙ୍କ ଘର ଉପରେ ଏକ ବିରାଟ ଗଛ ପଡ଼ିଯିବା ଦ୍ୱାରା ଘରର ଛପର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ କାନ୍ଥ ଭାଙ୍ଗି ଯାଇଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।